ହଠାତ୍ ଅଧ ରାତିରେ ଥରି ଉଠିଲା ପାକିସ୍ତାନ। ରାତିରେ ସମସ୍ତେ ଶୋଇଥିଲେ, ହଠାତ୍ ପାକିସ୍ତାନ ମଝିରେ ଘଟିଗଲା ଏମିତି, ପୁରା ପାକିସ୍ତାନ ଯେମିତି ଦୋହଲି ଉଠିଥିଲା। ଦର୍ଶକ ବନ୍ଧୁ, ପେହେଲଗାମ ଆକ୍ରମଣ ପରେ ଏବେ ଡରି ଡରି ବଞ୍ଚୁଛି ପାକିସ୍ତାନ। କେତେବେଳେ ଭାରତ ଆକ୍ରମଣ କରିଦେବ, କେତେବେଳେ ମିସାଇଲ ମାଡ଼ ସାଙ୍ଗକୁ ବୋମା ଗୁଳି ମାଡ଼ରେ ପାକିସ୍ତାନକୁ ମାଟିରେ ମିଶାଇ ଦେବ, ସେଥିପାଇଁ ପାକିସ୍ତାନର ନିଦ ହଜିଯାଇଛି। କିନ୍ତୁ ଗତକାଲି ରାତିରେ ପାକିସ୍ତାନ ସହିତ ଏମିତି କିଛି ଘଟିଯିବ, ତାହା ନିଜେ ପାକିସ୍ତାନ ମଧ୍ୟ ଜାଣିନଥିଲା। ହଁ ଆଜ୍ଞା, ରାତି ପ୍ରାୟ 9ଟା ବାଜି 58 ମିନିଟ୍ ହୋଇଥିଲା। ଏତିକି ବେଳେ ସବୁ ପାକିସ୍ତାନୀ ଖାଇସାରି ଶୋଇବାକୁ ଯାଉଥିଲେ। କିନ୍ତୁ ହଠାତ୍ ଏମିତି ପାକିସ୍ତାନ ଉପରେ ଘଟଣା ଘଟିଯିବ, ତାହା କେହି ମଧ୍ୟ ଜାଣିନଥିଲେ। ଏକାବେଳକେ ଥରି ଉଠିଥିଲା ପାକିସ୍ତାନ। ସମସ୍ତେ ଚିତ୍କାର କରି ରଡ଼ି ଛାଡ଼ିଥିଲେ, ବଞ୍ଚାଅ ବଞ୍ଚାଅ, ଆମେ ମରିଗଲୁ କହି ଚିତ୍କାର କରିଥିଲେ। ସମସ୍ତେ ଘର ଭିତରୁ ବାହାରକୁ ଦୌଡ଼ି ଚାଲି ଆସିଥିଲେ। ଆଉ ଦେଖିଲା ବେଳକୁ ପାକିସ୍ତାନର ଅଧା ଅଞ୍ଚଳ ଯେମିତି ଥରି ଉଠିଯାଇ ଭଙ୍ଗାରୁଜା ହୋଇଯାଇଥିଲା। ହଁ, ଭାରତ ପାକିସ୍ତାନ ଯୁଦ୍ଧ ଆଶଙ୍କା ଭିତରେ ପାକିସ୍ତାନ ସହିତ ଏମିତି କିଛି ଘଟିଯିବ ଆଉ ରାତି ଅଧିଆ ପାକିସ୍ତାନ ଏମିତି ଦୋହଲି ଉଠିବ, ତାହା କେହି ମଧ୍ୟ ଭାବିନଥିଲେ। ଦର୍ଶକ ବନ୍ଧୁ, ତାହା ରାତି ଅଧରେ ପାକିସ୍ତାନ ସହିତ ଘଟିଯାଇଥିଲା। ହଁ ଆଜ୍ଞା, 9ଟା ବାଜି 58 ମିନିଟ୍ରେ ହଠାତ୍ ପାକିସ୍ତାନରେ ଭୂକମ୍ପ ହୋଇଥିଲା। ଥରି ଉଠିଥିଲା ଅଧା ଅଞ୍ଚଳ। ଭୂକମ୍ପର ତୀବ୍ରତା ଅନୁସାରେ ପାକିସ୍ତାନ ଯେମିତି ଦୋହଲି ଯାଇଥିଲା। ବଡ଼ ବଡ଼ କୋଠାବାଡ଼ି ଭାଙ୍ଗି ରୁଜି ଗୁଣ୍ଡ ହୋଇଯାଇଥିଲା। ବଡ଼ ବଡ଼ ଘର ମାଟିରେ ମିଶି ଯାଇଥିଲା। ଅନେକ ସ୍କୁଲ ଏବଂ ଅନେକ ବଡ଼ ବଡ଼ ହୋଟେଲ ସବୁକିଛି ମାଟିରେ ମିଶି ଯାଇଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏ ଭୂମିକମ୍ପ ଏତେ ତୀବ୍ରତା ଥିଲା, ପାକିସ୍ତାନ ପୁରା ଅଧା ଅଞ୍ଚଳକୁ ଦୋହଲାଇ ଦେଇଥିଲା। ହଁ ଆଜ୍ଞା, ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ସୋସିଆଲ ମିଡିଆରେ ଏଇଭଳି ଏକ ସୂଚନା ଦିଆଯାଇଛି। ରିକ୍ଟର ସ୍କେଲରେ ଏହି ପାକିସ୍ତାନରେ ହୋଇଥିବା ଭୂକମ୍ପର ତୀବ୍ରତା ହେଉଥିଲା 4.4। ଭାରତୀୟ ସମୟ ଗତକାଲି ରାତି ପ୍ରାୟ 9ଟା 58 ମିନିଟ୍ରେ ଏହି ଭୂକମ୍ପ ହୋଇଥିବା ନେଇ ସୂଚନା ମିଳିଛି। ତେବେ ପାକିସ୍ତାନରେ ହୋଇଥିବା ଏହି ଭୂକମ୍ପରେ କ'ଣ କ୍ଷତି ହୋଇଛି, ସେ ନେଇ ଅଧିକ ସୂଚନା କିଛି ସାମ୍ନାକୁ ଆସିପାରିନଥିବା ବେଳେ ଏହି ଭୂକମ୍ପକୁ ନେଇ ପୁରା ପାକିସ୍ତାନ ଯେମିତି ଥରି ଉଠିଥିଲା। ପୁରା ପାକିସ୍ତାନବାସୀ ଯେମିତି ଜୀବନ ବିକଳରେ ଦୌଡ଼ି ପଳାଇଥିଲେ। ସମସ୍ତେ ଜୀବନକୁ ବଞ୍ଚାଇ ଏଣେ ତେଣେ ଦୌଡ଼ି ଘର ଭିତରୁ ବାହାରକୁ ଚାଲି ଆସିଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଭାରତ ପାକିସ୍ତାନ ଯୁଦ୍ଧ ଭିତରେ ଏମିତି ହଠାତ୍ ପାକିସ୍ତାନ ଥରି ଉଠିବ, ତାହା ଦେଖିଲା ପରେ ସମସ୍ତଙ୍କ ଛାତିରେ ଯେମିତି ଛନକା ପଶିଯାଇଥିଲା। ସମସ୍ତେ ଭାବୁଥିଲେ ଭାରତ କ'ଣ ପରମାଣୁ ବୋମା ଆଟାକ୍ କଲା ନା ଭାରତ କୌଣସି ମିସାଇଲ ମାଡ଼ କଲା। କିନ୍ତୁ ଦେଖିଲା ବେଳକୁ ପାକିସ୍ତାନରେ ଏମିତି ଗୋଟିଏ ଭୟଙ୍କର ଭୂମିକମ୍ପ ହୋଇଯାଇଥିଲା, ଯେଉଁ ଭୂମିକମ୍ପ ସାରା ପାକିସ୍ତାନକୁ ଦୋହଲାଇ ଦେଇଥିଲା ଆଉ ଆଖି ଆଗରେ ଏତେ ବଡ଼ ପାକିସ୍ତାନକୁ ଏମିତି ଫଟେଇ ଦେଇଥିଲା। ରିପୋର୍ଟ ଏବାର ଓଡ଼ିଆ।